ଆମ ଜେନେରେସନରେ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। କାହା ଘରେ ଚାରି ଜଣ, କାହା ଘରେ ପାଞ୍ଚ ଜଣ। ଆଗରୁ ଗୋଟେ ଗୋଟେ ଘରେ 18 ଜଣ, 25 ଜଣ ରହୁଥିଲେ, ହେଲା। ବଟ୍ ସେମାନେ ଖୁସିରେ ଥିଲେ, ପରସ୍ପର ସହିତ ୟୁନାଇଟେଡ୍ ହେଇକି ଥିଲେ। ଏବେ ନ୍ୟୁକ୍ଲିୟର ଫ୍ୟାମିଲିରେ ଚାରିଟା ଲୋକ ଏକା ସାଙ୍ଗରେ ରହିପାରୁନାହାନ୍ତି, ଅଶାନ୍ତି ହେଉଛନ୍ତି। କାହିଁକି? Because ଇଏ ନଥିଲା ବେଳେ ୟା ନାଁରେ ଇଏ, ସିଏ ନଥିଲା ବେଳେ ତା ନାଁରେ ଇଏ, ଚୁଗଲି ବନ୍ଦ ହେଉନାହିଁ। ତେଣୁକରି ଯେତେବେଳକୁ ସିଏ ଜାଣୁଛି କି ମୁଁ ନଥିଲା ବେଳେ ମୋ ନାଁରେ ଇଏ ଏଇଟା କହିଥିଲା, ସେତେବେଳକୁ ହେଲା ବ୍ରହ୍ମଯୁଦ୍ଧ ଘର ଭିତରେ। ଏହା ଯୋଗୁଁ କ'ଣ ହେଉଛି? ଘରମାନଙ୍କ ଭିତରେ ବି ଫାଟ ସୃଷ୍ଟି ହେଉଛି। ଗୋଟେ ମଣିଷ ଆଉ ଗୋଟେ ମଣିଷ ନାଁରେ ତୃତୀୟ ପାଖରେ ବ୍ୟକ୍ତି ପାଖରେ କାହିଁକି କହେ? ଜେଲସ୍ ନୁହଁ। ଏଇ ମଣିଷ ଯେତେବେଳକୁ ଦ୍ୱିତୀୟ ବ୍ୟକ୍ତି, ଗୋଟେ ପ୍ରଥମ ମଣିଷ ଯେତେବେଳକୁ ଦ୍ୱିତୀୟ ବ୍ୟକ୍ତିକୁ ପସନ୍ଦ କରୁନି, ହେଲା, ସେ ତୃତୀୟ ବ୍ୟକ୍ତିର ସହାୟତା ନିଏ କି ତୁ ବି ତାକୁ ପସନ୍ଦ ନ କର। ପୁଣି ଚତୁର୍ଥ ବ୍ୟକ୍ତିର ସହାୟତା ନିଏ କି ତୁ ବି ତାକୁ ନ ପସନ୍ଦ କର। ପୁଣି ପଞ୍ଚମ ବ୍ୟକ୍ତିର ସହାୟତା ନିଏ କି ତୁ ବି ତାକୁ ନ ପସନ୍ଦ କର, ହେଲା। ସେ କ'ଣ କରେ? ତାର ଅଜାଣତରେ ସିଏ ହେଟରନେସ୍ ହେଲା, ଘୃଣାର ଭାବନା ଅନ୍ୟମାନଙ୍କ ମନରେ ଭରେ। କିନ୍ତୁ ସେ ଏଇ ପ୍ରୋସେସ୍ ଭିତରେ ସମ୍ପୂର୍ଣ୍ଣ ଭୁଲିଯାଏ କି ଏଇ ପ୍ରୋସେସ୍ ଭିତରେ ସେ ନିଜ ପାଇଁ ଅନ୍ୟମାନଙ୍କ ମନରେ ଘୃଣାର ଭାବନା ସ୍ପ୍ରେଡ୍।